ଜୟ ଜଗନ୍ନାଥ, ଶୁଭ ସକାଳ ଆଜ୍ଞା ମାନେ, ଜୟ ମା ସମଲେଇ। ଆଉ ଆଜ୍ଞା ଅଶୋକ କୁମାର ନାୟକ, ଗ୍ରାମ ତାକର ହଉଛି କେନ୍ଦୁଢିପି, ନୟାଗଡ଼ ଜିଲ୍ଲା। ସେ ଗୋଟେ ସୁନ୍ଦର କଥାନି କହିବେ ହେଟା ବାଘ ବିଷୟରେ। ଆମେ ମାନେ ଶୁଣମା ତାକର କଥା କାଣା ଶିକ୍ଷା ରହିଛେ, ଆମେ ଉପଭୋଗ କର୍ମା, କିଛି ଶିକ୍ଷା ବି ପାଏମା, ତାହାକୁ ଟିକେ ପ୍ରେରଣା ଦେମା, ଉତ୍ସାହ ଦେମା, ଲାଇକ୍ ଗୋଟେ କର୍ମା। ଚାଲୁନ୍ ଆମେ ଆଜ୍ଞାଙ୍କର ମୁହଁନୁ ଗୋଟେ ସୁନ୍ଦର ଗପ ଶୁଣମା।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କଥାନୀର ଶୀର୍ଷକ ହେଟାବାଘ ଓ ପୋଷା କୁକୁର। ଖାଇବାକୁ ନ ପାଇ ଦୁର୍ବଳ ଓ ପତଳା ହୋଇଯାଇଥିବା ହେଟାବାଘଟିଏ ଖାଦ୍ୟ ଖୋଜି ଖୋଜି ଗୋଟିଏ ଗାଁ ପାଖରେ ପହଞ୍ଚିଲା। ଗାଁ ପାଖରେ ବୁଲୁ ବୁଲୁ ହୃଷ୍ଟପୃଷ୍ଟ ମୋଟା ଚିକଣିଆ ପୋଷା କୁକୁରଟିକୁ ଭେଟିଲା। ହେଟାବାଘ ତାକୁ ପଚାରିଲା, ହେ କୁକୁର ଭାଇ, ତମେମାନେ ସବୁ କେଉଁଠାରେ ଖାଦ୍ୟ ପାଅ? କୁକୁରଟି ଉତ୍ତର ଦେଲା, ମଣିଷମାନେ ଆମକୁ ଦିଅନ୍ତି। ତମେମାନେ କ'ଣ ସତରେ ମଣିଷଙ୍କ ପାଇଁ ବହୁତ କଠିନ କାମ କର? ହେଟାବାଘ ପଚାରିଲା। ନା, ଆମ କାମ ମୋଟେ କଠିନ ନୁହଁ। ଆମେ କେବଳ ରାତିରେ ମାଲିକର ଘର ଜଗିଥାଉ। କେବଳ ଏତିକି କାମ କରିବାକୁ ସେମାନେ ତମକୁ ଖାଇବାକୁ ଦେଇଥାନ୍ତି? ତାହେଲେ ମୁଁ ତମ ପରି କାମ କରିବି, କାରଣ ଖାଇବାକୁ ଯୋଗାଡ଼ କରିବାକୁ ବହୁତ କଷ୍ଟ ହେଉଛି, ମିଳୁନାହିଁ। ହେଟାଟି ଦୁଃଖରେ କହିଲା। ତାହେଲେ ଆସୁନ, ମୋ ମାଲିକ ବି ତମକୁ ଖାଇବାକୁ ଦେବ। ମନ ଖୁସିରେ ହେଟାବାଘଟି ମଣିଷଙ୍କ ପାଇଁ କାମ କରିବାକୁ ବାହାରିଲା। ଘର ମାଲିକଙ୍କ ଫାଟକ ଭିତରକୁ ପଶୁ ପଶୁ ସେ ଦେଖିପାରିଲା, କୁକୁରଟିର ବେକରେ ରୁମ ସବୁ ଉପୁଡ଼ି ଯାଇ ଲଣ୍ଡା ହୋଇଯାଇଛି। ସେ କୁକୁରଟିକୁ ପଚାରିଲା, ତମ ବେକରେ ଏମିତି କ'ଣ ହୋଇଛି? ନା, ସେ କିଛି ନୁହଁ। ସେ ଏହା କହି କୁକୁରଟି କଥା ଏଡ଼ାଇଗଲା। ନାଇଁ ମ ଭାଇ, କ'ଣ ହୋଇଛି କହୁନ? ହେଟାବାଘ ଗୁରେଇ ତୋରେଇ ପଚାରିଲା। ଶିକୁଳିରୁ ଏମିତି ହୋଇଛି। ଦିନସାରା ମୋତେ ଲୁହା ଶିକୁଳି ଚେନରେ ବାନ୍ଧି ଦିଅନ୍ତି। ଲୁହା ଶିକୁଳି ବେକରେ ଘଷି ହୋଇ ହୋଇ ରୁମଗୁଡ଼ାକ ଉପୁଡ଼ି ଯାଇଛି, କୁକୁରଟି ବୁଝାଇଦେଲା। ମୁଁ ତାହେଲେ ଚାଲିଲି ଭାଇ, ତମକୁ ଓ ତମ କାମକୁ ଜୁହାର। ଏ ମଣିଷଙ୍କ ସହିତ ମୁଁ ରହିପାରିବି ନାହିଁ। ଭୋକିଲା ରହିବି ପଛେ ମୋର ସ୍ୱାଧୀନତା ହରାଇବି ନାହିଁ, ବନ୍ଧା ପକାଇବି ନାହିଁ। ତେଣୁ ଏ ଗଳ୍ପରୁ ଆମେ ଶିକ୍ଷା କରିବା ଯେ ଗୋଟେ ମଣିଷର ସ୍ୱାଧୀନତା ତା'ର ନିହାତି ଗୋଟିଏ ଅଧିକାର, ସେ ସ୍ୱାଧୀନତା ନିହାତି ଦରକାର। କିନ୍ତୁ ଏଠାରେ ଦେଖିବା, କୁକୁରଟି ସେ ପରାଧୀନ ଶୃଙ୍ଖଳିରେ ବନ୍ଧା ହୋଇଅଛି, କିନ୍ତୁ ସେ ହେଟା ବାଘଟି ସେ ଚାହେଁ ମୁକ୍ତ ସ୍ୱାଧୀନ ଭାବରେ ସେ ବଣ ଜଙ୍ଗଲରେ ରହୁଥିଲା ଏବଂ ସ୍ୱାଧୀନ ହୋଇ ରହିବ। ଏବଂ।